ଏବେ ପର୍ଯ୍ୟନ୍ତର ଡେମନଷ୍ଟ୍ରେସନ୍ସ ତ ବହୁତ ଦମଦାର ଯାଇଛି, ବହୁତ ଇନୋଭେଟିଭ ଯାଇଛି। ଫର୍ଦର ଡେମନଷ୍ଟ୍ରେସନ ପାଇଁ ମୁଁ ଆମର ନେକ୍ସଟ ଟିମ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆମ ସହିତ ସାମିଲ ହେବେ। Hello both of you, କ'ଣ ନା?
ହାଇ।
ବରୁଣ।
ବରଦା।
ବରଦା, ଆରେ ବାହ, ବି ଟିମ୍, ଭେରି ଗୁଡ୍। କ'ଣ ଦେଖେଇବେ ଆପଣମାନେ?
ଆଚ୍ଛା, ଆମେ ଆଜି ଭାବିଛୁ ବ୍ଲୁଟୁଥ୍, ୱାଇଫାଇ ତ ଆଜିକାଲି ବହୁତ ଇଲେକ୍ଟ୍ରୋନିକ୍ସ ୱାର୍ଡ ପଳେଇଲାଣି। ତ ଇନଫ୍ୟାକ୍ଟ ଆମେ ଭାବିଲୁ ବ୍ଲୁଟୁଥର ରେଞ୍ଜ 100 ସେଣ୍ଟିମିଟର ହେବ, ୱାଇଫାଇର ରେଞ୍ଜ ସେମିତି ଥିବ।
ହଁ,
ତ କିଛି ଲଙ୍ଗ ଡିଷ୍ଟାନ୍ସ ପାଇଁ କ'ଣ ଭାବିବୁ? ତ ସିମ୍ପଲି ଗୋଟେ phone call by using the technology of DTMF ଆମେ ଗୋଟେ ବଟ୍ ତିଆରି କରୁଛୁ।
ଓକେ।
ଏଇ ବଟ୍ଟା ସିମ୍ପଲି ଦେଖା ଦେଉଛି ଜଷ୍ଟ ଖାଲି ଚଲେଇବା ପାଇଁ, କିନ୍ତୁ ଇଭେନ୍ ଆମେ ୟୁଜ୍ କରିପାରିବା ଯେମିତି ଆପଣ ଭୁଲି ଯାଇଥିବେ ଲାଇଟ୍, ଘରେ ଲାଇଟ୍ ଲଗେଇବା ପାଇଁ ଇନଫ୍ୟାକ୍ଟ, ନହେଲେ କିଛି ବି ହୋମ୍ ଅଟୋମେସନ୍।
ହଁ, ମୁଁ ତ ବହୁତ ଟାଇମ୍ରେ ଏସିର ସୁଇଚ୍ ଅନ୍ କରିଦେଇଥାଏ।
ତ ସେଇଟା ଆପଣ ଫୋନ୍ କଲ୍ କରିକି ବି ଏଇଟା କରିପାରିବେ, ବନ୍ଦ କରିପାରିବେ।
ରିଅଲି?
ହଁ, ଏଇ ଟେକ୍ନୋଲୋଜି ୟୁଜ୍ କରିପାରିବେ।
क्या बात है। ଓକେ।
ଏଇଟା ସିମ୍ପଲି ଆମେ ବଟ୍ରେ ଦେଖିଛୁ, ବଟ୍ ଆହୁରି ୟୁଜ୍ ହେଇପାରିବ। ଯେମିତି ଯଦି ଘରେ ଗୋଟେ ରିଲେ ଲଗେଇ ଦେଇକି ଆପଣ କରିପାରିବେ। ଆମେ ଭାବିଛୁ କି DTMF call, ଏଇ ଫୋନ୍ ଅଛି, ସିମ୍ପଲି ଆଉ ଗୋଟେ ଏନଦର ଫୋନ୍ ୟୁଜ୍ କରିକି ଆମେ ଏଇ ଫୋନ୍କୁ ଆଉ ଗୋଟେ ଫୋନ୍କୁ କଲ୍ କରିବୁ।
ଆଚ୍ଛା,
ସେଇଥିରେ କଲ୍ କଲା ପରେ ବଟ୍ଟା ଚାଲିବ।
ଓକେ, ଦେଖିବା।
ମୁଁ ଏବେ ସେ ଫୋନ୍କୁ କଲ୍ କରିବି, ସେଇଥିରେ ଅଟୋ ଆନ୍ସର୍ ନାହିଁ, ସେଥିପାଇଁ ସେ ଉଠଉଛି।
ହଁ, ଓକେ।
କାହିଁକି ଯେତେବେଳେ ଆପଣ ଘରେ ଥାଆନ୍ତି, ଅଟୋ ଆନ୍ସର୍ ଅପସନ୍ ରହିଲେ ଆପଣ କେହି ଉଠେଇବନି, ଆପଣ ହଁ ଉଠିଯିବ।
କି ନ ବି ଉଠିଲେ ଫୋନ୍ ଆପେ ଆପେ ହଁ ଆନ୍ସର ହେଇପାରିବ। ଆରେ ବାह, ହଁ ହଁ ହଁ,
This is all about the frequency actually. ଯଦି ଫ୍ରିକ୍ୱେନ୍ସି ଏପଟ ସେପଟ ହେଇଯିବ, ଇଭେନ୍ ଫୋନ୍ର ବି କି ଯଦି ଦୂର ବି ହେଇଯିବ, ଏଇଟା ଖାଲି କଥା।
ହୁଁ ହୁଁ ହୁଁ।
8ରେ ବ୍ୟାକ୍ ଆସିବ, 5ରେ ଷ୍ଟପ୍ ହେବ।
ୱାଓ, 8ରେ ବ୍ୟାକ୍ ଆସୁଛି, 5ରେ। Can I 5 stop, 2 forward.
ହଁ, 2 forward. No,
ମାନେ ଯେମିତି ଆମେ ଭିଡ଼ିଓ ଗେମ୍ସକୁ ଫରୱାର୍ଡ
ହଁ,
ବାସ୍, ଇଭେନ୍ 4 6ରେ ସେମିତି ରୋଟେଟ୍ ହେଇପାରିବ, ରୋଟେଟ୍ କରି ଚାହିଁବେ
ଆଣ୍ଡ ବ୍ୟାକୱାର୍ଡ ମୋସନ୍ସ ରେ ନଉ।
ଏବେ rotate ହେଲା।
This is like a PlayStation yaar, very good.
ତ। ୟା ଦେହରେ ଗୋଟେ ଜିନିଷ ରହୁଛି, ପ୍ରୋଭାଇଡେଡ଼ ଆପଣ ନେଟୱାର୍କ ଥିବା ଦରକାର ଫୋନ୍ରେ, ନହେଲେ ଦେଖିଲେ କେମିତି ଏବେ ହେଉଥିଲା ଜଷ୍ଟ ଟିକେ।
ହଁ ହଁ ହଁ, ନାଇଁ, ଖବର ଆସିଥିଲା କି ଭୁବନେଶ୍ୱର ସ୍ପେଶାଲି ବହୁତ ଜଲ୍ଦି ୱାଇଫାଇ ସିଟି ହେଇଯାଉଛି, ସୋ ନେଟୱାର୍କର ପ୍ରୋବ୍ଲେମ ରହିବନି।
ୱାଇଫାଇର ବହୁତ ଗୁଡ଼ା ଜିନିଷ ଅଛି କି ୱାଇଫାଇର ରେଞ୍ଜ 150 ମିଟର ଥାଏ, ନହେଲେ 300 ମିଟର ଥାଏ।
ହଁ, ସେଇଟା ଆମେ ଫୋନ୍ କଲ୍ ୟୁଜ୍ କଲୁ।
ଏଇଥିରେ ଆପଣ ଇଣ୍ଟରନ୍ୟାସନାଲ୍ ବି ରହୁଛନ୍ତି, ଭୁଲିଗଲେ, ଫ୍ଲାଇଟ୍ରେ ଯାଉଛନ୍ତି, ଓହ୍ଲେଇଲେ, ହଁ ମୁଁ ଟିକେ କଲ୍ କରିକି ବନ୍ଦ କରିଦେବି, ସେ ଆପେ ବନ୍ଦ
ହୁଁ ହୁଁ ହୁଁ
ଆଟ୍ ଏନି ମୋମେଣ୍ଟ ଆପଣ ଚାହିଁଲେ କିଛି ବି କରିପାରିବେ।
ହେଇଯିବ। ହଁ, କିଛି ବି କରିପାରିବେ।
Very nice, very nice. ଟିକେ ଆମ ଗେଷ୍ଟସ୍ ମାନଙ୍କ ଆଡ଼କୁ ଯିବା। ଡକ୍ଟର ପଣ୍ଡା, କ'ଣ କହିବେ ଏଇ ଟେକ୍ନୋଲୋଜି ବିଷୟରେ?
ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦେଖିକି ତ ଆମେ ଭାବୁଛୁ ଯେ କିଛି ଗୋଟେ ନୂଆ କଥା ଆପଣମାନେ କରିବାକୁ ଯାଉଛନ୍ତି। ଭଗବାନ ମଙ୍ଗଳ କରନ୍ତୁ। Do it much better things for us.
Thank you. Professor Das,
ଏଇଟା କମର୍ସିଆଲି ଭାଏବୁଲ୍ ହେବ?
ନିଶ୍ଚିତ।
ଆପଣମାନେ ଏଟାକୁ ପେଟେଣ୍ଟ କରିପାରୁଛନ୍ତି ନା ଏଇଟା ସମ୍ପୂର୍ଣ୍ଣ ଭାବେ
ହଁ,
ପେଟେଣ୍ଟ ଆକ୍ଚୁଆଲି
ନିଜର, ନା ଏଇଟା ଅଲରେଡ଼ି ଅଛି ଏ ଟେକ୍ନୋଲୋଜି?
ଆମେ ଟେକ୍ନୋଲୋଜି ଅଛି ୱାଇଫାଇରେ,
କିନ୍ତୁ ଆମେ ୟୁଜ୍ ଏମିତି ୱାଇଫାଇରେ ଅଛି, DTMF ଆମେ ଏମିତି ୟୁଜ୍ କରିପାରିବୁ।
ଆଚ୍ଛା, ଏ ଧରଣର ୟୁଜ୍ କେବେ କେହି ଆଉ କରିନାହାନ୍ତି,
କରିନାହାନ୍ତି।
ଏମିତି ରୋବୋଟରେ ୟୁଜ୍ ହେଇଛି, କିନ୍ତୁ ହୋମ୍ ଅଟୋମେସନରେ ନହେଲେ କାର୍ ଅନ୍ କରିବା ପାଇଁ କେହି ୟୁଜ୍ କରିନାହାନ୍ତି।
ହଁ, ଗୋଟେ କେହି ୟୁଜ୍ କରିନାହାନ୍ତି। ଆମେ କିନ୍ତୁ ଭାବି
ତାହେଲେ ୟାର ପେଟେଣ୍ଟ କରିବା ଉଚିତ।
ଆମେ ଇଞ୍ଜିନିୟର ଷ୍ଟୁଡେଣ୍ଟ, ଆମ
ମୁଁ ହିସାବ କରିବା ଉଚିତ।
ଆଚ୍ଛା, ତାପରେ ଏଟାକୁ କମର୍ସିଆଲି ଭାଏବୁଲ୍ ହେବ କି?
ହଁ,
କେତେ?
ହଁ, ନିଶ୍ଚିତ। ୟାର ପ୍ରାଇସ୍ 1500 ଅଛି।
1500 maximum,
1500ଟା ଲୋକ କିଣିବେ 1500 ଟଙ୍କା?
କାହିଁ କିଣିବେନି? ଯେତେ
maybe.
ଯଦି ଏତେ
ଯଦି ଘରେ ବାହାରେ ଥାଇକି କାମ
ହଁ, ତାହେଲେ ଯଦି 1500
ୟୁଟିଲିଟି ଗୋଟେ।
ତ
ୟୁଟିଲିଟି ଅଛି, ଏତେ
ଟଙ୍କା,
ଆମେ ଖାଲି କହିପାରିବୁ।
ୟୁଟିଲିଟି ଅଛି।
1500 ଟଙ୍କା ଯଦି ହୁଏ, ମୁଁ ଭାବୁଛି ଭାଏବୁଲ୍ ହେବ ବୋଲି, ତାହେଲେ ଏଇଟା କରିବା ଉଚିତ।
ନିଶ୍ଚିତ।
ସ୍ମାର୍ଟଫୋନ୍ ଏବେ ସମସ୍ତେ ୟୁଜ୍ କରୁଛନ୍ତି, ଓଲ୍ଡ ଫୋନ୍ ୟୁଜ୍ ହେଉନି।
ହଁ,
ତ old is gold, you all know.
ତେଣୁ ଓଲ୍ଡ ଫୋନ୍ ଗୋଟାଏ
ହଁ,
ହଁ, ସବୁ ଫୋନ୍ ସ୍ମାର୍ଟ ଆମ ପାଇଁ।
ସେଠି ଇନଷ୍ଟଲ୍ କରିକି
ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସବୁ ଫୋନ୍।
ସବୁ କାମ କରିବ ଆମ ପାଇଁ।
ତାହେଲେ ତ ଖୁବ୍ ବଢ଼ିଆ ଇନୋଭେସନ୍ ଏଇଟା ଗୋଟାଏ, ଆଉ ତେଣୁ ନିଶ୍ଚୟ ଆପଣମାନଙ୍କର ସକ୍ସେସ୍ ହେଇ ଆସିବ।
Thank you sir.
Thank you. Professor Das, ଆପଣ କେବଳ ଏନଭାୟରନମେଣ୍ଟ କଥା କୁହନ୍ତିନି, ଏନର୍ଜି କନଜରଭେସନ କଥା ବି କୁହନ୍ତି। ସୋ ଯଦି ସେଇଭଳି ଗୋଟେ ଜିନିଷ ପାଇଁ ୟୁଜ୍ ହେଇପାରିଲା ଏଇ ଟେକ୍ନୋଲୋଜି, ତାହେଲେ ଇଲେକ୍ଟ୍ରିସିଟି ତ ଆମର କମ୍ ଆସିବ, କିନ୍ତୁ ରାଜ୍ୟର ବା ଦେଶର ବହୁତ ମଙ୍ଗଳ ହେବ।
ହଁ, ନିଶ୍ଚୟ ଦେଶର ମଙ୍ଗଳ ହେବ।
We can save a lot of energy.
ହଁ, ନିଶ୍ଚୟ, very commendable.
Thank you guys, thank you. ଯେତିକି ଯେତିକି ଡେମନଷ୍ଟ୍ରେସନର ପ୍ରକ୍ରିୟା ଆଗକୁ ବଢ଼ୁଛି, ସେତିକି ସେତିକି ଗର୍ବ ଅନୁଭୂତ ହେଉଛି କି ଆମ ୟଙ୍ଗଷ୍ଟର୍ସ ମାନେ କେତେ ସମୟ ଦେଉଛନ୍ତି ପାଠପଢ଼ା ଛଡ଼ା ବି ନିଜର ପ୍ୟାସନ୍ ପାଇଁ, ଆଉ କିଛି ଟେକ୍ନୋଲୋଜିକୁ ଅପଗ୍ରେଡ୍ କରୁଛନ୍ତି, କିଛି ନୂଆ ଟେକ୍ନୋଲୋଜି ତିଆରି କରୁଛନ୍ତି, କିଛି ଇଣ୍ଟରନ୍ୟାସନାଲ ଟ୍ରେଣ୍ଡସକୁ ଫଲୋ କରୁଛନ୍ତି। ଏଇ ଧାରାରେ ଆଉ ଗୋଟିଏ ମାତ୍ର ଜିନିଷ ଯେଉଁଟା ଏଇଠି ରହିଯାଇଛି, ଏପର୍ଯ୍ୟନ୍ତ ଟ୍ରାଏଲ୍ ହେଇନି ତାର, ସେଇଟା ମୋତେ ଗୋଟେ ରକେଟ୍ ପରି ଦିଶୁଛି। ଏଇଠି ଫୁଟିବନି ତ? Is it safe? ଜାଣିବା ଆମ ନେକ୍ସଟ ଟିମ୍ଙ୍କ ଠାରୁ। Please guys, join us here. ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
I am Kunal.
Kunal, Nitesh, very ମାନେ ଏକଦମ ବଲିଉଡ, ନୀଲ ନିତିନ ମୁକେଶ, ସେଥିରୁ ନିତେଶ ଆସିଯାଇଛି ଆଣ୍ଡ କୁନାଲ ଖେମୁ, କୁନାଲ କପୁର, କୁନାଲ ଗାଞ୍ଜାବାଲା, ସୋ ମେନି କୁନାଲ୍ସ।
I am Nitesh.
ଓକେ, ତ ବଲିଉଡ ଛାଡ଼ିକି ଏଠି କ'ଣ କରୁଛନ୍ତି, ସେଇଟା କ'ଣ ମୋତେ ଜାଣିବା ପାଇଁ ବହୁତ ଇଚ୍ଛା।
ଆକ୍ଚୁଆଲି ସେଇଟା ଗୋଟେ ହାଇଡ୍ରୋ ରକେଟ୍।
ଓକେ,
ଏଇଟା ନ୍ୟୁଟନ୍ସଙ୍କ ଥାର୍ଡ ଲ ଅନୁସାରେ ଏଇଟା କାମ କରୁଛି।
ତ ଆମର ଯେଉଁ ସାଟେଲାଇଟ୍ ଜିଓ ଫଟୋଗ୍ରାଫି ପାଇଁ ଯେଉଁଟା ୟୁଜ୍ ହେଉଛି, ଯେଉଁ ସାଟେଲାଇଟ୍ ଗୁଡ଼ାକ।
ଆଚ୍ଛା, ଆମେ ଏକାଥରେ ଡେମନଷ୍ଟ୍ରେସନ ସହିତ ଦେଖିବା, ତାହେଲେ ବେଟର ହେବ।
ନିଶ୍ଚିନ୍ତ।
Please let's go. Well, ମଡେଲଟା ଦେଖିକି ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ଅଧିକ ପ୍ରଶ୍ନ ବି ଆସିଗଲାଣି ମନ ଭିତରେ। ସୋ ୟଙ୍ଗ ଇଞ୍ଜିନିୟର୍ସ, କୁହନ୍ତୁ ଏଇଟା କ'ଣ?
ବେସିକାଲି ଏଇଟା ଗୋଟେ ହାଇଡ୍ରୋ ରକେଟ୍, ଯେଉଁଟାକି ଏଇଟା ନ୍ୟୁଟନ୍ ଥାର୍ଡ ଲ ଉପରେ ବେସ୍ ହେଉଛି।
ଆଚ୍ଛା,
ନ୍ୟୁଟନ୍ ଥାର୍ଡ ଲ କହିଥିଲେ କି every
every action has an equal and opposite reaction.
action has an equal and opposite reaction. ତ ଆ ଭିତରେ ଆମେ ୱାଟର ଆଉ କମ୍ପ୍ରେସ୍ ଏୟାର ନେଇକି ଯେତେବେଳେ ଆମେ ଛାଡ଼ୁଛୁ, ସେଇଟା ଫରୱାର୍ଡ଼ ମୁଭ୍ କରୁଛି। ଆଉ ବେସିକ୍ ଆର ମ୍ୟାକ୍ସିମମ୍ ରେଞ୍ଜ ହେଉଛି 200 to 300 meter at 60 to 70 PSIରେ ଯେତେବେଳେ ଆମେ ଛାଡ଼ୁଛୁ।
ଆଚ୍ଛା, ଓକେ। ଆଚ୍ଛା, ୟାର ୟୁଟିଲିଟି କ'ଣ?
ଆକ୍ଚୁଆଲି ଆମର ଯେଉଁ ସାଟେଲାଇଟ୍ ଗୁଡ଼ିକ ରୋଟେଟ୍ କରୁଛନ୍ତି ଆର୍ଥ ଚାରିପଟେ, ସେମାନେ ଜିଓ ଲୋକେସନ୍ ଫଟୋଗ୍ରାଫି ପାଇଁ ଯେଉଁଟା ଆମେ ସାଟେଲାଇଟ୍ ମ୍ୟାପ୍, ସରି, ମ୍ୟାପ୍ ପାଇଁ ଯେଉଁଟା ୟୁଜ୍ ହେଉଛି, ସେଥିରେ ଆମେ ଏଇ ଡିଟୋ ଏଇ ଟେକ୍ନୋଲୋଜି ୟୁଜ୍ ହେଉଛି।
ୟୁଜ୍ କରୁଛୁ।
କାହିଁକିନା ଗୋଟେ ଜାଗାରୁ ଆଉ ଗୋଟେ ଲୋକେସନ୍କୁ ଯିବାକୁ ହେଲେ ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍କୁ ରଖିଥାନ୍ତି। ତ ଏଇ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ସେମାନେ ସେୟାକୁ ପ୍ରେସରାଇଜ୍ ହୋଇଥାଏ, ତ ବାହାରକୁ ଛାଡ଼ିଲା ପରେ ସେମାନେ ଆଗକୁ ଯାଇଥାନ୍ତି, ଯେଉଁଟାକି ଆମେ ଗ୍ରାଭିଟି ପିକ୍ଚରରେ ଆମେ ଦେଖିଛେ, ଏମିତି ଗୋଟେ ଗୋଟେ ଆଉ ଜଣେ ଆଷ୍ଟ୍ରୋନଟ୍ ମାନେ ଯାଇଥାନ୍ତି।
ରାଇଟ୍,
ତ ଏଇଟା ସେଇ ପ୍ରିନ୍ସିପଲ୍ରେ ଆକ୍ଚୁଆଲି ହେଇଛି, ତାହାର ଡେମନଷ୍ଟ୍ରେସନ୍।
ଓକେ। ଆଉ ଆମେ ୟାକୁ କମର୍ସିଆଲି ଯେତେବେଳେ ୟୁଜ୍ କରିବା, କୋଉ ଜିନିଷ ପାଇଁ ୟୁଜ୍ କରିବା?
ନା, ଏଇଟା ଆକ୍ଚୁଆଲି କୌଣସି ୟୁଜ୍ ନାହିଁ। ଏଇଟା କିପରି କେଉଁ କାମ କରୁଛି ସେଇଟା ଆମେ ଦେଖେ, ଏଇଟା ଡେମୋ।
ଆଚ୍ଛା, ଆପଣ କେବଳ ଡେମନଷ୍ଟ୍ରେଟ୍ କରୁଛନ୍ତି ସେଇ ଟେକ୍ନୋଲୋଜିକୁ ଆପଣ କେମିତି ରିଅଲ ଲାଇଫରେ ୟୁଜ୍ କରିପାରିବେ। Very good guest Professor Das.
ନାଇଁ, ୟାର Real life application ହିଁ ମୁଁ ପଚାରିବା ପାଇଁ ଚାହୁଁଥିଲି, କିନ୍ତୁ କିଛି ହେଇପାରିବ ନିଶ୍ଚୟ, ମୁଁ ଭାବିପାରୁନି।
ହଁ, ହେଇପାରିବ ନିଶ୍ଚିନ୍ତ ଭାବରେ। ଏବେ ସାଟେଲାଇଟ୍ ଏଇ ପ୍ରିନ୍ସିପଲ୍ରେ ଚାଲୁଛି, ତ ଆଉ ବି କିଛି ହେଇପାରିବ ସେପରି।
ତେବେ ନିଶ୍ଚୟ ଏଥିରେ ତେଣୁ କିଛି ଆଉ ରିସର୍ଚ୍ଚ କରିବାର ଆବଶ୍ୟକତା ରହୁଛି ବୋଲି ମୁଁ
Maybe ସେମାନେ ଫର୍ଦର ଆଉ ଟିକେ।
ନିଶ୍ଚିନ୍ତ ଭାବରେ।
ଭାବୁଛି।
ପାଠ ପଢ଼ିବା ସହିତ ନିଜ ହବିକୁ ଆପଣମାନେ ଯେଉଁ ଆଲାଉଡ଼ କରିଛନ୍ତି ଆଉ ତାକୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରୁଛନ୍ତି, ମୁଁ ଭାବୁଛି ବହୁତ କିଛି କରିପାରିବେ ଭବିଷ୍ୟତରେ। ଭଗବାନ ମଙ୍ଗଳ କରନ୍ତୁ। Do it much better things.
Thank you. ଆଉ ଏଇ ଏକ୍ସପେରିମେଣ୍ଟେସନ୍ସକୁ ଏଇଠି ରଖନ୍ତୁନି, ଆଉ ଟିକେ ଆଗକୁ ନିଅନ୍ତୁ। କିଏ ଜାଣେ, ଯେମିତି ଆମେ ମଙ୍ଗଳ ଗ୍ରହର ସକ୍ସେସଫୁଲ ଟୁର୍ କରିସାରିଲୁଣି, ଆଉ କିଛି ନୂଆ ସ୍ପେସ୍ ସାଇନ୍ସର ଆଡିସନ୍ କରିବ ଆପଣଙ୍କ technology. Thank you very much.